କାଉ ଭାଇ ଯାହା କହିଲା ଶୁଣିକି ତ ବହୁତ ଡର ଲାଗୁଛି। ଏକା କେମିତି ରହିବି? ଆଜି ଯାହା ହେଉ, ଯେମିତି ହଉ ଆଜି ରାତିକ ପାଇଁ ଏଠି ରହିଯିବି।
ୱାହ, ଲାଗୁଛି ସନ୍ଧ୍ୟା ହେଲାଣି। ଏବେ ଯାଉଛି ସେ ଚଢ଼େଇଟାକୁ ଖାଇଦେବି।
ନାଇଁ ନାଇଁ, ମନଟା କାହିଁକି କେମିତି କେମିତି ଲାଗୁଛି। ପିଞ୍ଜରା ଭିତରୁ ତ ମୁଁ ଯେମିତି ହଉ ଖସି ଆସିଲି। ଏବେ ରହିବା ପାଇଁ ଜାଗାଟିଏ ଖୋଜିବାକୁ ହେବ। ସନ୍ଧ୍ୟା ହେଇ ଆସିଲାଣି, ଜଲ୍ଦି ଜଲ୍ଦି ରହିବା ପାଇଁ ଜାଗାଟିଏ ଖୋଜିବାକୁ ହେବ। ଆରେ, ଏଇଟା ତ ଗୋଟେ ବହୁତ ବଡ଼ ଗଛ, ଏଇଠି ଆଜି ରହିଯିବି। ଆରେ ୱାଓ, ଏଠି ତ ଗଛ ସାଙ୍ଗରେ ବସାଟିଏ ବି ମୋତେ ମିଳିଗଲା। ଆଜି ଏଇଠି ହିଁ ରହିଯିବି। ଭଲ ହେଲା, ଆଜି ମୁଁ ଏଇଠି ହିଁ ଶୋଇଯିବି। ପରଦିନ ସକାଳ ହେଲା।
ଅହ, ସକାଳ ହେଇଗଲା। ଆରେ, ଏ ତ ଚଢ଼େଇ ସ୍ୱର ପରି ଲାଗୁଛି। ଲାଗୁଛି ଏ ବସାରେ ଆସି ଗୋଟେ ଚଢ଼େଇ ରହୁଛି ବୋଧେ। ଆଜି ରାତିରେ ତ ତାକୁ ଯେମିତି ହଉ ଖାଇବାକୁ ହେବ।
ଏବେ ଯାଇ କିଛି ଖାଇବା ଯୋଗାଡ଼ କରିବାକୁ ହେବ, ଆଉ ଫେରି ଆସିକି ଏଇ ବସାଟିକୁ ସୁନ୍ଦର ଭାବରେ ସଜାଇଦେବି। ୱାଓ, ଏ ଗାଁରେ ତ ସହଜରେ ଖାଇବା ମିଳିଯାଉଛି। ଲାଗୁଛି ମୁଁ ଭଲ ଗାଁକୁ ଚାଲି ଆସିଛି।
ଆରେ ଚଢ଼େଇ, ତୋ ନାଁ କ'ଣ? ତୋତେ ତ ଆଗରୁ ମୁଁ ଏଠି କେବେ ଦେଖିନି।
ଆରେ କାଉ ଭାଇ, ମୋ ନାଁ ହେଲା ଟୁନି ଚଢ଼େଇ। ମୁଁ କାଲି ହିଁ ଏଇ ଗାଁକୁ ଆସିଛି।
ଆଚ୍ଛା, ୟା ପୂର୍ବରୁ ତୁ କୋଉଠି ଥିଲୁ ଆଉ ଏବେ ଆସି ଏଠି କୋଉଠି ରହୁଛୁ?
ଏ ପୂର୍ବରୁ ମୋତେ ଜଣେ ଲୋକ ପିଞ୍ଜରାରେ ବନ୍ଦ କରି ରଖିଥିଲା। ମୁଁ ସେଠୁ ଖସି ଆସିଛି। ଏବେ ଆସି ମୁଁ ସେ ଗାଁ ମୁଣ୍ଡର ବଡ଼ ଗଛ ତଳେ ବସା କରି ରହୁଛି।
କୋଉଠି କହିଲୁ ଟୁନି ଚଢ଼େଇ? ସେ ଗାଁ ମୁଣ୍ଡର ବଡ଼ ଗଛ ପାଖରେ? ସେ ଗଛ ତଳେ ଗୋଟେ ବଡ଼ ସୁରଙ୍ଗ ଅଛି ନା? ଆଉ ସେ ଗଛରେ କିଏ ବି ଚଢ଼େଇ ନଥିବେ, ହଁ ନା?
ଠିକ କହିଛୁ କାଉ ଭାଇ, କିନ୍ତୁ ସେ ଗଛରେ ଆଉ ଚଢ଼େଇ କ'ଣ ପାଇଁ ରହୁନାହାନ୍ତି?
କିନ୍ତୁ ପୂର୍ବରୁ।
ପୂର୍ବରୁ କ'ଣ?
ଥାଉ ଥାଉ, କହିବିନି, ନହେଲେ ତୁ ଡରିଯିବୁ।
କାଉ ଭାଇ, ଏମିତିରେ ବି ତମେ ମୋତେ ବହୁତ ଡରାଇ ସାରିଲଣି। ମୋତେ କୁହ କ'ଣ ହେଇଛି? ପୂର୍ବରୁ କ'ଣ ହେଇଥିଲା ମୋତେ ଟିକେ କୁହ।
ପୂର୍ବରୁ ସେ ଗଛରେ ବହୁତ ଚଢ଼େଇ ରହୁଥିଲେ। ଧୀରେ ଧୀରେ ଚଢ଼େଇ ସବୁ କମିବାକୁ ଲାଗିଲେ, କିନ୍ତୁ କାହାକୁ ବି ଖବର ନଥିଲା ଯେ ସେ ଚଢ଼େଇ ସବୁ କୁଆଡ଼େ ଗାୟବ ହେଉଥିଲେ। ସେମାନଙ୍କ କହିବା କଥା ଥିଲା ଯେ ସେ ଗଛରେ ଗୋଟିଏ ଭୂତ ଅଛି, ସେଥିପାଇଁ ସେ ଗଛରେ ଆଉ ଚଢ଼େଇ ରହୁନାହାନ୍ତି।
ଓ, ଏମିତି କଥା। ସେଇଟା ହିଁ ମୁଁ ଭାବୁଥାଏ, ଏତେ ବଡ଼ ଗଛରେ କେହି ଚଢ଼େଇ ନାହାନ୍ତି କେମିତି? ଆଜି ପାଇଁ ଯାଉଛି କାଉ ଭାଇ, ସେଇଠି ଆଜି ରହିବି। କାଲିକୁ ସେ ଗଛ ଛାଡ଼ି କୁଆଡ଼େ ଗୋଟେ ଚାଲିଯିବି।
ଦେଖିକି ଟୁନି ଚଢ଼େଇ, ସମ୍ଭାଳିକି ରହିବୁ।
କାଉ ଭାଇ ଯାହା କହିଲା ଶୁଣିକି ତ ବହୁତ ଡର ଲାଗୁଛି। ଏକା କେମିତି ରହିବି? ଆଜି ଯାହା ହେଉ, ଯେମିତି ହଉ ଆଜି ରାତିକ ପାଇଁ ଏଠି ରହିଯିବି।
ୱାହ, ଲାଗୁଛି ସନ୍ଧ୍ୟା ହେଲାଣି। ଏବେ ଯାଉଛି ସେ ଚଢ଼େଇଟାକୁ ଖାଇଦେବି।
ନାଇଁ ନାଇଁ, ମନଟା କାହିଁକି କେମିତି କେମିତି ଲାଗୁଛି। ଆଚ୍ଛା, ଏ ଗଛ ଚାରିପଟେ ଥରେ ବୁଲି ଆସେ। ଆବେ, ଏଟା କ'ଣ? ମୁଁ ବସା ଆଡ଼କୁ ଯାଉଛି। ଆରେ, ଏଟା ସାପ! ମାଲୋ, ମୋ ବସା ପଟକୁ ଯାଉଛି। ଆରେ ବାପରେ, ମୁଁ ଯଦି ଏବେ ସେ ବସାରେ ଥାନ୍ତି, ସେ ସାପଟି ତ ମୋତେ ଖାଇ ଦେଇଥାନ୍ତା। ଆଉ ମୁଁ ଏ ଗଛରେ ରହିବିନି।
ସେମିତି କହି ଚଢ଼େଇଟି ସେ ଗଛ ଛାଡ଼ି ଚାଲିଗଲା।
ଆରେ ୟାର, ଭିକାରୀ ଲୋକ ଗୁଡ଼ା କି ପାଇଁ ବିଲୁଆ ରଖନ୍ତି କେଜାଣି? ଆଉ ଗାଁ ସାରା କହିବେ ଆମ ଘରେ ଗୋଟେ ବିଲୁଆ ଅଛି। ହଁ। ଆରେ ଆରେ, ଏ ଚଢ଼େଇଟି କ'ଣ ବାରମ୍ବାର ସେଇ ବାଇଗଣ ଗଛ ପାଖରେ ଘୁରି ବୁଲୁଛି? ପାଖକୁ ଯାଇ ଟିକେ ଦେଖି ଆସେ ସେ କ'ଣ କରୁଛି ସେଠି। ଓ, ଏମିତି କଥା ତାହେଲେ। ବାଇଗଣ ଗଛ ପାଖରେ ଏଇ ଚଢ଼େଇଟି ବସା ବାନ୍ଧୁଛି। ଆକୁ ଦେଖିକି ଲାଗୁଛି ଇଏ ବୋଧେ ଅଣ୍ଡା ଦେବ। ଆଉ ଜଲ୍ଦି ଜଲ୍ଦି ଅଣ୍ଡା ଦେ, କାହିଁକି ନା ସେ ଛୁଆମାନଙ୍କର ସ୍ୱାଦ ମୁଁ ଟିକେ ଜଲ୍ଦି ଚାଖିବି। ଜଲ୍ଦି ଜଲ୍ଦି ଅଣ୍ଡା ଦେ। ୱାଓ, ଭାବିଲା ବେଳକୁ ଜିଭରୁ ଲାଳ ବାହାରି ଆସୁଛି।
ଆଉ ହେଇପାରିବନି। ଉଫ୍, ଉଡ଼ିବା ପାଇଁ ବି କଷ୍ଟ ଲାଗୁଛି। ଜଣାପଡ଼ୁଛି ଏବେ ଅଣ୍ଡା ଦେବାକୁ ହିଁ ପଡ଼ିବ। ହଉ ଚାଲ, ସେଇ ବସାରେ ମୁଁ ଟିକେ ବସିକି ଅଣ୍ଡା ଦେଇଦିଏ।
ଏଇ ଚଢ଼େଇଟି ତ ବସାର ମୂଳରୁ ହଲୁନି। ଯାହା ଲାଗୁଛି ଟୁନି ଚଢ଼େଇ ଅଣ୍ଡା ଦେଇ ସାରିଲାନି। ଆହା, ଗୋଲ ଗୋଲ ଅଣ୍ଡା, ଆଉ ବାହାରିବେ ସେଠୁ ଚଢ଼େଇ ଛୁଆ। ସେଇ ଛୁଆମାନଙ୍କୁ ତ ମୁଁ କଞ୍ଚା ଖାଇଯିବି। ନା ନା ନା, ମସଲା ଲଗେଇ ଖାଇବି। ଏସବୁ ଭାବିଲା ବେଳକୁ ମୋର ଲାଳ ବାହାରି ଯାଉଛି। ବାସ୍, ଖାଲି ଥରେ ଏଇ ଚଢ଼େଇଟି ବସା ଛାଡ଼ି କୁଆଡ଼େ ଗୋଟେ ଚାଲି
ଏବେ ଅଣ୍ଡା ଯେତେବେଳେ ଦେଇ ସାରିଲିଣି, ଏବେ ଆଉ କୁଆଡ଼େ ଉଡ଼ିବା ବୁଲିବା ମୋର ପୁରା ବନ୍ଦ। ଖାଲି ବସାରେ ରହିବି ଆଉ ଅଣ୍ଡା ଗୁଡ଼ାକ ଉଷୁମ ରଖିବି। କିନ୍ତୁ କିଛି ଦିନ ହେଲାଣି ଦେଖୁଛି ଏ ବିଲଟା ମୋ ବସା ଉପରେ ପୁରା ନଜର ରଖୁଛି। କାଳେ ଇଏ ଜାଣିପାରିଲାନି ତ ମୁଁ ଅଣ୍ଡା ଦେଇଛି ବୋଲି। ଏମିତିରେ ବି କୁହନ୍ତି ବିଲୁଆର ନଜର ବହୁତ ତୀକ୍ଷ୍ଣ। ଆରେ ବାପରେ, ଯାହା ଜଣାପଡ଼ୁଛି ମୋତେ ଏ ବସାରୁ କୁଆଡ଼େ ଯିବାକୁ ଦେବ ନାହିଁ ବୋଧେ।
ଆରେ, ଏ ଚଢ଼େଇଟି କ'ଣ ମୋତେ ସନ୍ଦେହ ନଜରରେ ଅନଉଛି? କାଳେ ସିଏ ଜାଣିପାରିନି ତ ମୁଁ ତା ଅଣ୍ଡାକୁ ଲକ୍ଷ୍ୟ କରୁଛି ବୋଲି। ନା ନା, ଆଉ ତା ବସାକୁ ଏତେ ଲକ୍ଷ୍ୟ କରିବି ନାହିଁ, ନହେଲେ ତାର ସନ୍ଦେହ ମୋ ଉପରେ ବଢ଼ିଯିବ। ଏମିତିରେ ବି ବହୁତ ଚତୁର ଚଢ଼େଇ ପରି ଜଣାପଡ଼ୁଛି। ଯଦି ସେ ଜାଣିବ ତା ଛୁଆକୁ ଖାଇବା ପାଇଁ ମୁଁ ଚାହୁଁଛି, ତାହେଲେ ସେ ବସା ଛାଡ଼ି କୁଆଡ଼େ ବି ଯିବନି। ନା, ଆଉ ତା ବସାକୁ ଜଗିବିନି ନା।
ଆହା, କେତେ ସୁନ୍ଦର ମୋ ଛୁଆମାନେ! ହେଲେ ଏବେ ତ ମୋତେ ଏମାନଙ୍କୁ ଖାଦ୍ୟ ତ ଖୁଆଇବାକୁ ପଡ଼ିବ। ହେଲେ ଏବେ ଶୈତାନଟା ଛୁଆମାନଙ୍କୁ ଖାଇବ। ଏବେ ମୁଁ କ'ଣ କରିବି? ମୋତେ ଯେମିତି ହେଲେ ବି ଛୁଆମାନଙ୍କ ପାଇଁ ଖାଇବାକୁ ତ ଆଣିବାକୁ ହିଁ ପଡ଼ିବ। ଗୋଟିଏ କାମ କରିବି, ଏଇ ବିଲୁଆକୁ ତା ମାଲିକ ଯେତେବେଳେ ଖାଇବାକୁ ଆଣିଦେବ ଆଉ ସିଏ ଖାଇବାରେ ବ୍ୟସ୍ତ ଥିବ, ମୁଁ ସେତେବେଳେ ଜଲ୍ଦି ଯାଇକି ଖାଇବା ଆଣି ଆସିବି। ଏଇଟା ଠିକ୍ ହବ। ମୁଁ ସେତେବେଳେ ଜଲ୍ଦି ଯାଇକି ଖାଇବା ଆଣି ଆସିବି।
ଏହି ଗପଟିର ଦ୍ୱିତୀୟ ଭାଗ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ଏଇଟା ଠିକ୍ ହବ।